15 ବର୍ଷ ପରେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିବେ ଇପ୍ସିତା ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଇପ୍ସିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ଆଲବମ୍ରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଇପ୍ସିତା। କିନ୍ତୁ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି। ତାହେଲେ ଇପ୍ସିତାଙ୍କର ବାହାଘର 2009 ମସିହାରେ ହୋଇଥିଲା। ତାହେଲେ ବାହାଘର ପରେ ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ହୋଇଛନ୍ତି। ତାହେଲେ ନିଜ ପରିବାର ଓ କୁନି ପୁଅ ଝିଅଙ୍କର ଯତ୍ନ ନେବାରେ ସମୟ ଦେଇ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ତ ଇପ୍ସିତା ଏବେ ନିଜ ସ୍ୱାମୀଙ୍କ ସହିତ ଦୁବାଇରେ ରହୁଥିବାର ଜଣାପଡ଼ିଛି। ତ ବର୍ତ୍ତମାନ ସେ ଓଡ଼ିଶାକୁ ଫେରିଛନ୍ତି। ନିଜ ସ୍ୱାମୀଙ୍କ ସହିତ ଏବେ ଭୁବନେଶ୍ୱରରେ ରହୁଥିବାର ଦେଖାଦେଇଛନ୍ତି ଇପ୍ସିତା ମହାନ୍ତି। ସାଙ୍ଗରେ ତାଙ୍କର ଗୋଟେ ପୁଅ ଓ ଝିଅ ବି ମଧ୍ୟ ଅଛନ୍ତି। ତାଙ୍କ ପୁଅଙ୍କୁ ଏବେ ପ୍ରାୟ 11 ବର୍ଷ ବୟସ ହୋଇଥିଲା ବେଳେ ଝିଅଙ୍କୁ ପ୍ରାୟ 4 ବର୍ଷ ବୟସ ହୋଇଛି। ତାହେଲେ ପୁଅ ଓ ଝିଅ ବଡ଼ ହେଲା ପରେ ଏବେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦ୍ୱିତୀୟ ଇନିଂସ ଖେଳିବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଇପ୍ସିତା ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଇପ୍ସିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରେ ସେ ବହୁତ ସାରା ଓଡ଼ିଆ ଆଲବମ୍ରେ ଅଭିନୟ କରିଛନ୍ତି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଇପ୍ସିତା। ମାତ୍ର 16 ବର୍ଷ ବୟସରୁ ହିଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ପ୍ରାୟ 200ରୁ ଅଧିକ ଓଡ଼ିଆ ଆଲବମ୍ରେ ଅଭିନୟ କରିସାରିଛନ୍ତି ଇପ୍ସିତା। ଏହାଛଡ଼ା ସେ ଦୁଇଟି ଫିଲ୍ମରେ ବି ମଧ୍ୟ ଅଭିନୟ କରିଛନ୍ତି। ସାଇଡ୍ ହିରୋଇନ୍ ଭାବେ ଫିଲ୍ମରେ ଅଭିନୟ କରିସାରିଛନ୍ତି ଇପ୍ସିତା ମହାନ୍ତି। କିନ୍ତୁ ବାହାଘର ପରେ ତାଙ୍କର ସବୁକିଛି ବଦଳି ଯାଇଥିଲା। ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ନିଜ ସ୍ୱାମୀଙ୍କ ସହ ଦୁବାଇ ଚାଲି ଯାଇଥିଲେ। କିନ୍ତୁ ଏବେ ସେ ପୁଣି ଥରେ ଓଡ଼ିଶାକୁ ଫେରିଛନ୍ତି। ସ୍ୱାମୀଙ୍କ ସହିତ ଭୁବନେଶ୍ୱରରେ ରହୁଛନ୍ତି। ଆଉ ଏବେ ତାଙ୍କ ପାଖରେ ଓଡ଼ିଆ ସିରିଏଲରେ ଅଭିନୟ କରିବା ପାଇଁ ବହୁତ ସାରା ଅଫର୍ ଗୁଡ଼ିକ ମିଳିଛି।